Hello, my dear students. Good evening, all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ସ୍ପେଶିଆଲି ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ପ୍ଲାଟଫର୍ମ। ତାହେଲେ ତମମାନେ ସମସ୍ତେ ଆସ ଆଉ eTuition ଫ୍ୟାମିଲିକୁ ନିହାତି ଜଏନ୍ କର ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କର, ସବସ୍କ୍ରାଇବ୍ କର। ଆଉ ତମ ପାଇଁ ଯାହା ଯାହା ପଢ଼ାଯାଉଛି, ଡେଲି ତମମାନଙ୍କ ପାଇଁ ଲାଇଭ୍ କ୍ଲାସ୍ କରାଯାଉଛି, ତ ସେଠି ତମମାନେ ନିହାତି ଆଟେଣ୍ଡ କର। ଓକେ ପିଲେ, ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସ୍କୁ। ଓକେ, ଆମେ କ'ଣ ପଢ଼ିଥିଲେ? ଆମର ଚାପ୍ଟର 1 ଆମେ କମ୍ପ୍ଲିଟ୍ କରିଦେଇଛେ। ଚାପ୍ଟର 1 କ'ଣ ଥିଲା ଆମର? ସେଟ୍ ପ୍ରକ୍ରିୟା ଏବଂ ତାର ପ୍ରୟୋଗ ଥିଲା ନା? ଓକେ, ତାହେଲେ ଆଜି ଆମେ ଷ୍ଟାର୍ଟ କରିବା, ଚାପ୍ଟର 2 ଷ୍ଟାର୍ଟ କରିବା। ଚାପ୍ଟର 2 ଆମର କ'ଣ ଅଛି? ବାସ୍ତବ ସଂଖ୍ୟା ଅଛି, କୋଉଟାକୁ ଆମେ କହୁ ରିଅଲ ନମ୍ବର କହୁ ଇଂଲିଶରେ। ଓକେ ବେଟା, ତାହେଲେ ଚାଲ ପଢ଼ିବା ବାସ୍ତବ ସଂଖ୍ୟା କ'ଣ। ତମମାନେ ସଂଖ୍ୟା ବିଷୟରେ ବହୁତ ଜିନିଷ ଜାଣିଛ। ଆମେ ଆଜି ଖାଲି ଟିକେ ରିମାଇଣ୍ଡ କରିବା କି ଆମେ କ'ଣ କ'ଣ ପଢ଼ିଛେ, ଟିକେ ଉପକ୍ରମ ପଢ଼ିବା ତା ବିଷୟରେ କି ଆମେ କ'ଣ କ'ଣ ପଢ଼ିଛେ ଆଉ ବାସ୍ତବ ସଂଖ୍ୟା କେମିତି କ'ଣ କରିବା। ଓକେ, ଚାଲ ତାହେଲେ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲେ, ଫାର୍ଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିବା କି କ'ଣ ଅଛି, ଆମେ ଆଗରୁ କ'ଣ ପଢ଼ିଛେ, କ'ଣ କ'ଣ ଜାଣିଛେ, କୋଉ ନିୟମ ଜାଣିଛେ, କୋଉ କୋଉ ସେଟ୍ ଜାଣିଛେ, କୋଉ କୋଉ ସଂଖ୍ୟା ବିଷୟରେ ଜାଣିଛେ। ଓକେ ପିଲେ, ଠିକ୍ ଅଛି। ମତେ ଏବେ କିଏ କହିବ କି ତମମାନେ କେତେଟା ସଂଖ୍ୟା ବିଷୟରେ ଜାଣିଛ ଆଜି ଯାଏଁ? ନାଇନ୍ଥ କ୍ଲାସ୍ ଯାଏଁ ନା, ଏଇଥରେ ବି ଥିଲା, ମନେ ପକାଅ। ତାହେଲେ କୋଉ କୋଉ ସଂଖ୍ୟା ବିଷୟରେ ଆମେ ମାନେ ପଢ଼ିଛେ ଆଜି ଯାଏଁ? ଆମେ ପଢ଼ିଛେ ନ୍ୟାଚୁରାଲ ନମ୍ବର ବିଷୟରେ। ନ୍ୟାଚୁରାଲ ନମ୍ବର କ'ଣ? ଯୋଉଟା ନେଚରରେ ଥାଏ, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଯାହାକୁ କହୁ, ହଁ ନା? ଆଉ ତାକୁ ଆମେ କୋଉଥିରେ ସିମ୍ବଲାଇଜ କରୁ? ତାକୁ ସିମ୍ବଲାଇଜ କରୁ ଆମେ ଏନ୍ରେ ସିମ୍ବଲାଇଜ କରୁ, ହଁ ନା ନାଇଁ? ମନେ ପଡୁଛି? Very good. ତାପରେ କ'ଣ ଆସିଲା ଆମର? ହୋଲ୍ ନମ୍ବର ଆସିଲା, ହଁ ନା? ହୋଲ୍ ନମ୍ବର କାହାକୁ କହୁ ଆମେ? ହୋଲ୍ ନମ୍ବର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯୋଉଟା ଖାଲି ଆମେ ନ୍ୟାଚୁରାଲ ନମ୍ବରରେ ଜିରୋ ଯଦି ଆଡ୍ କରିଦଉଛେ, ତାହେଲେ ତାକୁ ଆମେ କ'ଣ କହୁ? ହୋଲ୍ ନମ୍ବର କହୁ। ମାନେ 0, 1, 2, 3, 4 up to infinity, ତାକୁ ଆମେ ହୋଲ୍ ନମ୍ବର କହୁ। ଠିକ୍ ଅଛି, ଯୋଉଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ତାକୁ ଆମେ କୋଉଥିରେ ସିମ୍ବଲାଇଜ କରୁ ପିଲେ, କିଏ କହିବ? କାହାର ମନେ ଅଛି? ତାକୁ ଆମେ ସିମ୍ବଲାଇଜ କରୁ ଡବ୍ଲୁରେ, ହଁ ନା ନାଇଁ? ଓକେ, ଆଉ ନ୍ୟାଚୁରାଲ ନମ୍ବରକୁ କ'ଣ ଲେଖୁ? ଏନ୍ ଲେଖୁ, ହଁ ନା? ଠିକ୍ ଅଛି। ତାପରେ ଆମର କ'ଣ ଆସିଲା? ଇଣ୍ଟିଜର୍ସ ଆସିଲା। ଇଣ୍ଟିଜର୍ସକୁ ଆମେ କ'ଣ କହୁ? ପୂର୍ଣ୍ଣ ସଂଖ୍ୟା। ଯୋଉଟା ପୂର୍ଣ୍ଣ ସଂଖ୍ୟାଟା କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି negative numbers, zero with positive numbers, ହଁ ନା? ତାହେଲେ କ'ଣ ଆସିଲା ଆମର? ନେଗେଟିଭ ନମ୍ବର୍ସ ବି ଆସିବ, ଜିରୋ ବି ଆସିବ, ପଜିଟିଭ ନମ୍ବର୍ସ ବି ଆସିବ। ଏଇଠି ଦେଖ, ରୁଟ୍ 4 ଲେଖା ହେଇଛି। ରୁଟ୍ 4ର ମିନିଂ କ'ଣ? ରୁଟ୍ 4 ମାନେ ମୁଁ ଲେଖିପାରିବି ପ୍ଲସ୍ ଅର୍ ମାଇନସ୍ 2, ହଁ ନା ନାଇଁ? ମାନେ ପ୍ଲସ୍ 2 ବି ଆସିବ, ମାଇନସ୍ 2 ବି ଆସିବ। ତାହେଲେ ଏଇଟା ରୁଟ୍ 4ଟା କାହା ଭିତରେ ଆସିବ? କାହା ଭିତରେ ଆସିବ? ପୂର୍ଣ୍ଣ ସଂଖ୍ୟା ଭିତରେ ଆସିବ, ହଁ ନା? ୟାକୁ ଆମେ ସିମ୍ବଲାଇଜ କରୁ ଆଇରେ, ଇଣ୍ଟିଜର୍ସ ଅର୍ ଜେଡ୍ରେ। ମନେ ପଡୁଛି? ଠିକ ଅଛି। ଏଇଟା ଦେଖ, -8/2। ତମେ କହିବନି କି ଏଇଟା ଗୋଟେ ପରିମେୟ ସଂଖ୍ୟା କହିକି? ନୁହେଁ, ଏଇଟା ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଏଇଟା ଗୋଟେ ଇଣ୍ଟିଜର ବି, ଗୋଟେ ପୂର୍ଣ୍ଣ ସଂଖ୍ୟା ବି। କାହିଁକି? -8/2 ମାନେ କ'ଣ? -4 ନା ନାଇଁ? ହଁ ନା? -4ଟି। ଓକେ, ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା, କାହିଁକିନା ନେଗେଟିଭ ନମ୍ବର ଅଛି। ଦେଖ, ଏଇ -3, 0। ତାହେଲେ ସବୁ ଗୁଡ଼ାକ natural number and whole number, natural number ବି ଆସିବ, ଜିରୋ ବି ଆସିବ, ନେଗେଟିଭ ନମ୍ବର୍ସ ବି ଆସିବ। ତାହେଲେ ସବୁ ଗୁଡ଼ାକ ଆସିଲା ଆମର ଇଣ୍ଟିଜର୍ସରେ। ଦେନ୍ ଯିବା ରାସନାଲ ନମ୍ବରକୁ। ମନେ ପକାଅ, ଏଇଥରେ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ କ'ଣ ବୁଝୁ? ଯୋଉଟାକି ଆମର ପି ବାଇ କ୍ୟୁ ଫର୍ମରେ ଥାଏ, ହଁ ନା ନାଇଁ? କୋଉଟା ଥାଏ? ପି ବାଇ କ୍ୟୁ ଫର୍ମରେ ଥାଏ। ପି କ୍ୟୁ ଦିଟା ଯାକ କ'ଣ ହେଇଥାନ୍ତି? ଇଣ୍ଟିଜର ହେଇଥାନ୍ତି। ଆଉ କ'ଣ ହେଇଥାଏ? କ୍ୟୁଟା not equal to zero ଥାଏ, ନା? ହର କେବେ ବି ଜିରୋ ହବ ନାହିଁ। ଏଇଟା ଥିଲା ନା ରେସନାଲ ନମ୍ବର, ପରିମେୟ ସଂଖ୍ୟା? ଓକେ, ତାହେଲେ ଆମେ ଏଠି ଦେଖିଲ, ଏଇ ଭେନ୍ ଡାଇଗ୍ରାମକୁ ଦେଖିଲେ ଆମେ କ'ଣ ଦେଖିପାରୁଛେ କି natural number, whole number, integer ସବୁ ଗୁଡ଼ାକ କାହା ଭିତରେ ଆସୁଛନ୍ତି? ପରିମେୟ ସଂଖ୍ୟା ଭିତରେ ଆସୁଛନ୍ତି, ନୁହେଁ? ତାହେଲେ ଆମେ କହିପାରିବା ରାସନାଲ ନମ୍ବରଟା ସମସ୍ତଙ୍କର ଅଧିସେଟ୍।
ସୁପରସେଟ୍, ହଁ ନା ନାଇଁ? ଆଉ ଏଇସବୁ ଗୁଡ଼ାକ କୋଉଟା ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର ଆଉ ଇଣ୍ଟିଜର, ସେଗୁଡ଼ା କ'ଣ? ଉପସେଟ୍। କାହାର? ରାସନାଲ ନମ୍ବର ଉପସେଟ୍। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, ଏଇଠି ମୁଁ ଲେଖିଛି, ଏନ୍ଟା ଉପସେଟ୍ କାହାର ହେଇପାରିବ? ଜେଡ୍ର ହେଇପାରିବ। ଏନ୍ଟା ଡବ୍ଲୁର ବି ଉପସେଟ୍ ହେଇପାରିବ। ତାହେଲେ ଏନ୍ଟା କ୍ୟୁର ବି ଉପସେଟ୍ ହେଇପାରିବ, ହଁ ନା ନାଇଁ? ସେମିତି ଜେଡ୍ଟା କାହାର ଉପସେଟ୍ ହେଇପାରିବ? କ୍ୟୁର ଉପସେଟ୍ ହେଇପାରିବ, ହଁ ନା? କ୍ୟୁଟା ସମସ୍ତଙ୍କର ସୁପରସେଟ୍ ବା ଅଧିସେଟ୍ ଆମେ ଯାହାକୁ କହୁ, ନା ନାଇଁ? ମନେ ପଡୁଛି? ଏତିକି ଆମେ ଏଇଥରେ ବି ପଢିଥିଲେ ପରିମେୟ ସଂଖ୍ୟାରେ। ଓକେ, ଠିକ ଅଛି, ଚାଲ ତାହେଲେ ନେକ୍ସଟ ଦେଖିବା। ନେକ୍ସଟ କନସେପ୍ଟ ଆମର କ'ଣ ଅଛି? ମଜା ଲାଗୁଛି ନା? ସହଜ ନା? ବହୁତ ସହଜ ଏଟା, ତମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଓକେ ପିଲେ, ନେକ୍ସଟ ଦେଖିବା ଗୁଣନ ଓ ଯୋଗ ପ୍ରକ୍ରିୟାର କେତେଟା ଗାଣିତିକ ଧର୍ମ। ତମମାନେ ତ ଏଇଟା ଜାଣିଛ, ଜଷ୍ଟ ମୁଁ ଖାଲି ତମକୁ ରିମାଇଣ୍ଡ କରିବି। ଗୁଣନ ଆଉ ଯୋଗ ହେଲା, ସପୋଜ ଆମେ ତିନିଟା ଗଣନ ସଂଖ୍ୟା ନେଲେ। କ'ଣ ନେଲେ? ତମେ କିଛି ବି ଗଣନ ସଂଖ୍ୟା ନେଇକି ଦେଖିପାରିବ। ମୁଁ MNP ନେଲି, ତମେ କିଛି ବି ନେଇପାରିବ, 10, 11, 2, 1, 2, 3, ତମେ କିଛି ବି ଗଣନ ସଂଖ୍ୟା ନେଇପାରିବ। ଗୋଟିଏ ଗୋଟିଏ ଗଣନ ସଂଖ୍ୟା ନେଲେ, ତାହେଲେ ଯୋଗ ପ୍ରକ୍ରିୟାର ଧର୍ମ କ'ଣ? ଯୋଗ ପ୍ରକ୍ରିୟା କ'ଣ ନିୟମ ମାନେ? ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ସମୃତି ନିୟମ ମାନେ କ'ଣ? ଯଦି ମୁଁ M plus N କୁ ମିଶେଇଲି, ତାହେଲେ ବି ଯୋଗଫଳ ଯାହା ବାହାରିବ ସେଇଟା ବି ଗୋଟେ ଗଣନ ସଂଖ୍ୟା ହେଇଥିବ। ତାକୁ ଆମେ ସମୃତି ନିୟମ କହୁନା, କ୍ଲୋଜର ପ୍ରପର୍ଟି। ମନେ ପକାଅ, ଏଇଥରେ ପଢିଥିଲେ ଆମେ ଏଇଟା। ଓକେ, ମନେ ପଡୁଛି? ଯଦି ଏମ୍ ଆଉ ପି କୁ ନେଲି, କିଛି ବି ନେଇଯାଅ ତମେ। ସପୋଜ ମୁଁ ନେଲି 2, 3, 5, MNP। Okay, ତମେ କିଛି ବି ମିଶାଅ, 2 ସହିତ 5 ମିଶାଅ, କେତେ ହଉଛି? 7। 7ଟା ବି ଗୋଟେ ଗଣନ ସଂଖ୍ୟା ନା ନାଇଁ? ଗଣନ ସଂଖ୍ୟାଟି। ତାହେଲେ 7 is also an element of N, N ସେଟ୍ର। କୌଣସି ଦିଟା ଗଣନ ସଂଖ୍ୟାକୁ ମିଶେଇଲେ ସେଟା ବି ଗୋଟେ ଗଣନ ସଂଖ୍ୟା ହଉଥିବ। ତାହେଲେ ତାକୁ ଆମେ କହିବା କ'ଣ କି ଯୋଗ ପ୍ରକ୍ରିୟା, ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ବୁଝିହେଲା? ଓକେ, ନେକ୍ସଟ ଦେଖିବା କ୍ରମ ବିନିମୟ। କ୍ରମ ବିନିମୟ ମାନେ କ'ଣ? ମୁଁ ଯଦି 2କୁ 5ରେ ମିଶେଇବା ଯାହା, 5କୁ 2ରେ ମିଶେଇବା ସେୟା, ତାକୁ ଆମେ କହୁ କ୍ରମ ବିନିମୟ, ହଁ ନା ନାଇଁ? ଯେମିତି ମୁଁ ଏଠି ଲେଖିଛି 2 ପ୍ଲସ୍ 5 ଲେଖିପାରିବି, that is equal to 5 plus 2, both are same, right? Okay, ତାହେଲେ ଏଇଟା କ୍ରମ ବିନିମୟ ନିୟମ ପାଳନ କଲା, କମ୍ୟୁଟେଟିଭ ପ୍ରପର୍ଟି। ନେକ୍ସଟ ଦେଖିବା ସହଯୋଗୀ ଧର୍ମ। ସହଯୋଗୀ ଧର୍ମ କ'ଣ? ସପୋଜ ମୁଁ ନେଲି, କ'ଣ ନେଇଛି? 2, 3, 5 ନେଇଛି। ତାହେଲେ 2 ପ୍ଲସ୍ 3 ପ୍ଲସ୍ 5 ଲେଖିଲି। ଓକେ, ଫାର୍ଷ୍ଟରେ ମୁଁ 2 ପ୍ଲସ୍ 3କୁ ବ୍ରାକେଟ୍ ଦେଇଛି। ଓକେ ପିଲେ, 2 ପ୍ଲସ୍ 3କୁ ମୁଁ ଫାର୍ଷ୍ଟ ବ୍ରାକେଟ୍ ଦେଇଛି। ତାହେଲେ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲେଖିପାରିବି ସେଇ 2 ପ୍ଲସ୍ 3 ପ୍ଲସ୍ 5। ଏଠି ମୁଁ 5 ପ୍ଲସ୍ 3କୁ ବ୍ରାକେଟ୍ ଦେଇଛି। ତାହେଲେ ଦୁଇଟା ଯାକର ରେଜଲ୍ଟ ଆମର କ'ଣ ହେବ? ସମାନ ହେବ। This is called associative property. Okay, ୟାକୁ ଆମେ ସହଯୋଗୀ ଧର୍ମ ବୋଲି କହୁ। ତାହେଲେ ଆମର ଯୋଗ ପ୍ରକ୍ରିୟା କ'ଣ ମାନିଲା? ସମୃତି ନିୟମ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ। ଆମେ ଏଇଟା ଜାଣିଛୁ ଅଲରେଡି, ନୁହେଁ? ଗୁଣନ ପ୍ରକ୍ରିୟା ବି ସେମ୍ ଜିନିଷ ଆମର ମାନିବ। ଦେଖିବା ଚାଲ। ଓକେ, ଗୁଣନ ପ୍ରକ୍ରିୟାର MNP ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତାହେଲେ ଆମେ କହିପାରିବା, କ'ଣ କହିପାରିବା ଆମେ? ଓକେ, ତାହେଲେ ଆମେ କହିପାରିବା କି କୌଣସି ତିନିଟା ନେଇଯାଅ ଗଣନ ସଂଖ୍ୟା, 2, 3, 4 ମୁଁ ନେଲି, ହେଲା। ତାହେଲେ ସମୃତି ନିୟମ ପାଳନ କରିବ। ସମୃତି ନିୟମ ମାନେ କ'ଣ? ସେମିତି ଯେମିତି ମୁଁ କହିଥିଲି, ଯୋଗ ଏମ୍ ପ୍ଲସ୍ ଏନ୍ ଯେମିତି ଏନ୍ ହଉଥିଲା, ଗଣନ ସଂଖ୍ୟା ହଉଥିଲା, ସେମିତି M into N, 2 into 3 କରିଦିଅ। 2 ଇଣ୍ଟୁ 3 କଲି ମୁଁ, କେତେ ହେଲା? 6। 6ଟା ବି ଗୋଟେ ଏନ୍ ନା ନାଇଁ? ଏନ୍ ଟି 6ଟା ବି କୋଉଥିରେ ଆସୁଛି? ଗଣନ ସଂଖ୍ୟାରେ ଆସୁଛି, ହଁ ନା? ବୁଝି ହଉଛି? ଓକେ, ନେକ୍ସଟ ଦେଖିବା। ତାହେଲେ କୌଣସି ଦିଟା ଗଣନ ସଂଖ୍ୟାକୁ ନେଇକି ତମେ ଗୁଣିକି ଦେଖିପାରିବ, ଗୁଣନ ଫଳ ଆମର କ'ଣ ହଉଥିବ? ଗଣନ ସଂଖ୍ୟା ହିଁ ହଉଥିବ। ବୁଝି ହଉଛି? ଠିକ ଅଛି। ନେକ୍ସଟ ଦେଖ, କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ? ଯେମିତି ମୁଁ ଏଠି ଲେଖିଛି 2 into 3, that is equal to 3 into 2। ଓଲଟେଇକି ଗୁଣିଲେ ବି ଗୁଣନ ଫଳ ଆମର ସମାନ ହିଁ ବାହାରେ। ବୁଝି ହଉଛି ପିଲେ? ଠିକ ଅଛି। ନେକ୍ସଟ ଦେଖିବା କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ସେମିତି ତିନିଟା ନେଇଯାଅ, 2 into 3 into 4, 2, 3, 4 ନେଇଛେ ନା? ଓକେ, ମୁଁ ଫାର୍ଷ୍ଟରେ 2 3କୁ ବ୍ରାକେଟ୍ ଦେଲି, that is equal to 2 into 3 into 4। ନେକ୍ସଟରେ ମୁଁ 3 4କୁ ବ୍ରାକେଟ୍ ଦେଲି। ଦେଖିଦିଅ, ଦୁଇଟା ଯାକର ସେମ୍ ହବ ରେଜଲ୍ଟ। ତାହେଲେ ଆକୁ ଆମେ କ'ଣ କହିବା? ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଓକେ, ଏପଟେ ଦେଖିଦିଅ, ଏଇଟା ବି 24 ହେଉଛି, 6 ଚଉ 24। ଏଇଟା ବି ଦେଖ, 12 ଦୁଗୁଣେ 24, ହଁ ନା ନାଇଁ? ଏପଟଟା ବି ହେଲା 24, ଏଇଟା ବି ହେଲା 24। ଆମର ହେଇଗଲା ତାହେଲେ LHS equal to RHS। ବୁଝି ହେଉଛି? ଠିକ୍ ଅଛି। ଖାଲି ମୁଁ ଜଷ୍ଟ ତମକୁ ମନେ ପକଉଛି ଆମେ କ'ଣ କ'ଣ ପଢିଛେ। ଅଲରେଡି ଆମେ ଗୋଟା ପଢିଛେ। ନେକ୍ସଟ ଚାଲ ଦେଖିବା କଥା। ନେକ୍ସଟ ଆମେ ଦେଖିବା ଅଭେଦ କ'ଣ। ମତେ କିଏ କହିପାରିବ କେତେଟା ଅଭେଦ ବିଷୟରେ ଜାଣିଛ ତମାନେ? କିଏ କହିବ? ଦିଟା ଅଭେଦ ଜାଣିଛେ ନୁହେଁ? ଗୋଟେ କ'ଣ? ଗୁଣନାତ୍ମକ ଅଭେଦ, ଆଉ ଗୋଟେ ଯୋଗାତ୍ମକ ଅଭେଦ ନୁହେଁ? ଗୁଣନାତ୍ମକ ଅଭେଦର ମାନେ କ'ଣ? ଯୋଉ ସଂଖ୍ୟାକୁ କୌଣସି ସଂଖ୍ୟା ସହିତ ଗୁଣିଲେ ସେହି ସଂଖ୍ୟା ହିଁ ମିଳିବ, ତାକୁ ଆମେ କହୁ ଗୁଣନାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କ'ଣ? ମିଶେଇଲେ ସେଇ ସଂଖ୍ୟା ହଉଥିବ, ତାକୁ ଆମେ କହିବା ଯୋଗାତ୍ମକ ଅଭେଦ। ତାହେଲେ ଗୁଣନାତ୍ମକ ଅଭେଦ କ'ଣ, କିଏ କହିବ? କୌଣସି ଗୋଟେ ସଂଖ୍ୟା ନିଅ, କୌଣସି ବି ଗୋଟେ ସଂଖ୍ୟା ନିଅ। ମୁଁ ଏମ୍ ନେଲି ଗୋଟେ ସଂଖ୍ୟା, ତମେ କିଛି ବି ନିଅ। ଏମ୍ ଜାଗାରେ 20 ନିଅ, 25 ନିଅ, 2x ନିଅ, -50 ନିଅ, ଲକ୍ଷେ ନିଅ, କିଛି ବି ନିଅ। ତାହେଲେ ତାକୁ ମୁଁ ଯଦି କ'ଣ କରିବି, ଏମ୍ ଇଣ୍ଟୁ 1 କରିବି, ତାହେଲେ କେତେ ହବ? ଏମ୍ ହିଁ ହବ ନା? କୌଣସି ବି ଗୋଟେ ସଂଖ୍ୟାକୁ ଯଦି ଆମେ ଏକ ସହିତ ଗୁଣନ କରୁ, କ'ଣ ପାଉ ଆମେ? ସେଇ ସଂଖ୍ୟା ପାଉ। ତା ମାନେ ଏକକୁ ଆମେ କ'ଣ କହୁ? ଗୁଣନାତ୍ମକ ଅଭେଦ। ଓକେ, ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କହୁ। ବୁଝିଲା? ଠିକ ଅଛି। ବଣ୍ଟନ ନିୟମ କ'ଣ ଦେଖ, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଆଉ ଗୋଟେ ଦେଖିବା, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ମାନେ କ'ଣ? ଆମେ ଜାଣିଛୁ, ଯଦି ତିନିଟା ଦେଇଥିବ ଆମକୁ, ଏମ୍ ଏନ୍ ପି ଦେଇଛି, ଏମ୍ ଜାଗାରେ ମୁଁ ନେଇଗଲି 2, ଏନ୍ ଜାଗାରେ ନେଇଗଲି 3, ପି ଜାଗାରେ ନେଇଗଲି 4। କିଛି ନାହିଁ ପିଲା, ଏଇଟା ବହୁତ ସହଜ, ଆମେ ପଢିଛେ, ହେଲା। ତାହେଲେ ବଣ୍ଟନ ନିୟମ ମାନେ କ'ଣ? ମୁଁ ଏମ୍ କୁ ବାହାରେ ରଖିଲି, ଏନ୍ ପ୍ଲସ୍ ପି ରଖିଲି, that is equal to m into n, ତା ମାନେ ହେଉଛି m into n plus m into p, ହଁ ନା ନାଇଁ? ଏତିକି ଠିକ୍। ଓକେ, ତାହେଲେ ଲେଖିଦେଲ, ଏତିକି ହେଉଛି ନା ନାଇଁ? ହେଇଯିବ ଅବଭିୟସଲି, କାହିଁକିନା 2 ବାହାରେ ଭିତରେ ରହିଲା ଆମର କ'ଣ? 3 plus 4, that is equal to 2 into 3 plus 2 into 4। ଦେଖିଲ ହେଉଛି ନା ନାହିଁ? ହେଉଛି। 4 3 7 ଗୁଣେ 14 ହେଇଗଲା। ଏପଟା ଦେଖିଲ, 6 ପ୍ଲସ୍ 8, 14 ନା ନାଇଁ? ତାହେଲେ ବଣ୍ଟନ ନିୟମ ପାଳନ କରେ ଆମର, ହେଲା? ବୁଝିହେଲା? ଗୁଣନ ଆମର ବଣ୍ଟନ ନିୟମକୁ ବି ମାନେ। ଓକେ, ନେକ୍ସଟ ଦେଖିବା ପିଲେ। ନେକ୍ସଟ କ'ଣ ଅଛି ଆମର? ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ଆମେ ଅଲରେଡି ଜାଣିଛେ। ଯୋଗାତ୍ମକ ଅଭେଦ କ'ଣ? ଶୂନ। ଯୋଗାତ୍ମକ ଅଭେଦ ଆମର ଜିରୋ ଯାହାକୁ କହୁ। ତାହେଲେ କାହିଁକି ନା ଜିରୋକୁ କୌଣସି ସଂଖ୍ୟା ସହିତ ତମେ ମିଶାଅ, ସେଇ ସଂଖ୍ୟା ହିଁ ମିଳିବ ଆମକୁ, ସେଇ ସଂଖ୍ୟା ହିଁ ମିଳିବ। ତାହେଲେ ତାକୁ ଆମେ କହୁ ଯୋଗାତ୍ମକ ଅଭେଦ। ବୁଝିହେଲା? ଠିକ ଅଛି। ଯୋଗାତ୍ମକ ବିଲୋମୀ କ'ଣ କହୁ ପିଲେ? ମନେ ପକେଇଦେଲ ଟିକେ, ଯୋଗାତ୍ମକ ବିଲୋମୀ କ'ଣ? ଖାଲି ଆମେ ସାଇନ୍ ଚେଞ୍ଜ କରୁ, ହଁ ନା ନାଇଁ? ଖାଲି ସାଇନ୍ ଚେଞ୍ଜ କରୁ। ଯଦି ତମକୁ କହିଥିବ 20ର ଯୋଗାତ୍ମକ ବିଲୋମୀ କେତେ, 20ର ଯୋଗାତ୍ମକ ବିଲୋମୀ କେତେ ହବ? -20। ଏମିତି ଗୋଟେ ସଂଖ୍ୟା ଯାହାକୁ ମିଶେଇଲେ, ଯୋଉ ଦିଟାକୁ ମିଶେଇଲେ ଆମେ କେତେ ପାଇବା? 20 ପ୍ଲସ୍ -20 ଯେ କେତେ ହବ? ଜିରୋ ପାଇବା। ତାହେଲେ ସେଇ ସଂଖ୍ୟାକୁ ଆମେ କହିବା କ'ଣ? ଉକ୍ତ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କ'ଣ? 1 ବାଇ କରିଦଉ, ହଁ ନା ନାଇଁ? ତମକୁ ଯଦି ଦେଇଥିବ 22ର ଗୁଣନାତ୍ମକ ବିଲୋମୀ, ପଢିଛେ ଆମେ ଏଇଟା, ମନେ ପକାଅ। ଗୁଣନାତ୍ମକ ବିଲୋମୀ ତାହେଲେ କ'ଣ ଲେଖିବା? 1/22। ମାନେ 1/22କୁ ଦେଖୁନ, 1/22 ଇଣ୍ଟୁ 22 ଯେ କେତେ ହେଉଛି? 1 ହେଉଛି, ହଁ ନା ନାଇଁ? ଗୁଣନାତ୍ମକ ବିଲୋମୀ ସେଇ ସଂଖ୍ୟା ଯାହାକୁ ଉକ୍ତ ସଂଖ୍ୟାରେ ଗୁଣନ କଲେ କେତେ ପାଇବା ଆମେ? 1 ପାଇବା। ଆଉ ଯୋଗାତ୍ମକ ବିଲୋମୀ କ'ଣ? ଦୁଇଟା ଯାକୁ ମିଶେଇଲେ ଜିରୋ ପାଉଥିବା। ଡନ୍, ବୁଝିହେଲା? ଓକେ, ନେକ୍ସଟ ଦେଖିବା। ଏଇଟା ପିଲା ଟିକେ ଦେଖ, ଆମେ ଏଇଟା ଅଲରେଡି ଜାଣିଛେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ମନେ ପଡୁଛି? ପଢିଥିଲେ ନା? ଓକେ, ୟାକୁ ଆମେ କ'ଣ କହୁ? ୟୁକ୍ଲିଡୀୟ ପଦ୍ଧତି ବା ୟୁକ୍ଲିଡିଆନ ଆଲଗୋରିଦମ ବୋଲି କହୁ। ଓକେ ପିଲେ, ଯଦି କୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ନେଲି, ଗୋଟେ ନ୍ୟାଚୁରାଲ ନମ୍ବର ନେଲି, କୌଣସି ନମ୍ବର ନିଅ ତମେ, 2, 3, 5, 100 କିଛି ବି ନିଅ। ଓକେ, ଆଉ ଏନ୍ଟା କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା, ମାଇନସ୍ ବି ନେଇପାରିବ, କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇପାରିବ, ଜିରୋ ବି ନେଇପାରିବ। ଓକେ, ତାହେଲେ କ'ଣ ହବ?
N is equal to m into p plus r। କୌଣସି ନେଇଯାଅ। ତାହେଲେ ଭାଜକକୁ ମୁଁ ନେଇଗଲି କ'ଣ? M ନେଇଗଲି। ଭାଜ୍ୟ ନେଇଛି, ଏଠି ଲେଖିଦେଇଛି, ଭାଜ୍ୟକୁ n ନେଇଛି। ଭାଜକ କେତେ ଅଛି? M ଅଛି। ଭାଗଫଳ କେତେ ଅଛି? ଭାଗଫଳ ଅଛି p ଅଛି। ଓକେ, ଆଉ ଭାଗଶେଷ କେତେ ଅଛି? ଭାଗଶେଷ ଅଛି r ଅଛି, ରିମାଇଣ୍ଡର। ଓକେ, ତାହେଲେ କ'ଣ ଆମେ ଲେଖିପାରିବା? ଭାଜ୍ୟ ଆମେ କେମିତି ପାଉ ଜାଣିଛୁ ଆମେ ଏଇଟା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, है ନା? ଭାଗଶେଷ ଯାହା ରହିଲା ତାକୁ ଆମେ ଆଡ୍ କରିଦଉ। ତମେମାନେ ଏକ୍ଜାମ୍ପଲ ନେଇକି ଏଇଟା ଦେଖିବ କରିକି। କୌଣସି ଗୋଟେ ଜିନିଷ ନେଇଯିବ, କୌଣସି ଗୋଟେ ସଂଖ୍ୟା ନେଇଯିବ, ତାକୁ ସପୋଜ 24 ନେଇଗଲା, ତାକୁ ଗୁଣନ କରିବ କାହା ସହିତ? ସରି, ଏଟା ଆମେ ହରଣ କରୁଛେ ନା? ଓକେ, 6 ସହିତ ହରଣ କରିବ, ତାହେଲେ କେତେ ହେଉଛି? 6 ଚଉ 24 ନା, ହଁ ନା ନାଇଁ? ତାହେଲେ ଏଠି ଭାଗଫଳ କେତେ ହେଲା? ଏଇଟା ଆମର କ'ଣ? ଭାଜ୍ୟ ନୁହେଁ? 24ଟା ଆମର ହେଲା ଭାଜ୍ୟ। ଭାଜକ କ'ଣ? 6। ଭାଗଫଳ କେତେ? 4। ଭାଗଶେଷ କେତେ? 0। ମୁଁ ଗୋଟେ ଛୋଟ ସଂଖ୍ୟା ନେଇଛି, ତମେ କୌଣସି ସଂଖ୍ୟା ନେଇକି ଦେଖିପାରିବ। ତାହେଲେ ଆମେ ଲେଖିପାରିବା 24 is equal to ଭାଜ୍ୟ ସମାନ ଭାଜକ ଯେ 6 into 4 plus remainder କେତେ ଅଛି? ଭାଗଶେଷ କେତେ ଅଛି? 0 ଅଛି। ଦେଖିଲ ହେଉଛି ନା ନାହିଁ? ୟେସ୍, ହେଉଛି, 24 ହେଉଛି। ବୁଝିହେଲା? ୟାକୁ ଆମେ କ'ଣ କହୁ? ୟୁକ୍ଲିଡୀୟ ପଦ୍ଧତି ନୁହେଁ? ଏଇଟା ଆମେ ପଢିଛେ ଆଗରୁ, ଖାଲି ରିମାଇଣ୍ଡ କରୁଛି ମୁଁ। ଠିକ ଅଛି, ନେକ୍ସଟ ଦେଖିବା। ତାହେଲେ ଏଇଟା ତମେ ଏକ୍ଜାମ୍ପଲ ନେଇକି ନିଜେ ନିଜେ ଦେଖିବ, କରିବ। ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆମେ ଅଲରେଡି ଜାଣିଛୁ। ଯୁଗ୍ମ ସଂଖ୍ୟା କାହାକୁ କହୁ? ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ? ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହୁ। ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା କହୁ। ତାହେଲେ ଯୁଗ୍ମ ସଂଖ୍ୟାକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରୁ? 2m ରେ ରିପ୍ରେଜେଣ୍ଟ କରିପାରୁ। କେମିତି? 2m ରେ ରିପ୍ରେଜେଣ୍ଟ କରିପାରୁ। କ'ଣ ପାଇଁ? ଏମ୍ ଟା ଯଦି ଗୋଟେ ସଂଖ୍ୟା ଅଛି, ଦୁଇ ଗୁଣି ଦେଲେ ଏଟା ହେଇଯିବ ନା ଯୁଗ୍ମ ସଂଖ୍ୟା? କୌଣସି ଗୋଟେ ସଂଖ୍ୟା ନେଇଯାଅ, ଏମ୍ ସପୋଜ ମୁଁ ନେଇଗଲି 7 ନେଇଗଲି। ଓକେ, ଏଇଟା 7 ନିଜେ ଗୋଟେ ଅଯୁଗ୍ମ ସଂଖ୍ୟା, ହଁ ନା ନାଇଁ? 7ଟା ଅଯୁଗ୍ମ ସଂଖ୍ୟାଟି, ହଁ। ତାହେଲେ ମୁଁ ଯଦି 7କୁ 2 ସହିତ ମଲ୍ଟିପ୍ଲାଏ କରିଦେଲି, ତାହେଲେ କ'ଣ ହେଇଗଲା ଆମର? 14 ହେଇଗଲା। 14ଟା ଗୋଟେ କୋଉ ନମ୍ବର? ଇଭେନ୍ ନମ୍ବର, ଗୋଟେ ଯୁଗ୍ମ ସଂଖ୍ୟା। ଆଉ କ'ଣ ଥିବ? ଏମ୍ ଏଲିମେଣ୍ଟ ଅଫ୍ ଜେଡ୍ ଥିବ, ଇଣ୍ଟିଜର୍ସ ଥିବ, ନେଗେଟିଭ ହେଇପାରେ, ଜିରୋ ହେଇପାରେ, ପଜିଟିଭ ହେଇପାରେ, କିଛି ବି ହେଇପାରେ। ଅଯୁଗ୍ମ ସଂଖ୍ୟାକୁ ତାହେଲେ ଆମେ କେମିତି ରିପ୍ରେଜେଣ୍ଟ କରୁ? 2m plus 1 represent କରୁ। କ'ଣ ପାଇଁ? 2m ହେଲା ଆମର ଏତିକି, ତାହେଲେ କ'ଣ ରିପ୍ରେଜେଣ୍ଟ କରୁ? 2m plus 1 represent କରୁ। କ'ଣ ପାଇଁ? ସପୋଜ ଏମ୍ ନେଇଛେ 7, ସେଇ 7କୁ ନେଇକି ଦେଖିଦିଅ। ତାହେଲେ 2 into 7 plus 1 ଯେ କେତେ ହେଇଗଲା? 15 ହେଇଗଲା। 15ଟା ଗୋଟେ କ'ଣ? ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାକୁ ଆମେ ଲେଖିଲେ 2m, ଅଯୁଗ୍ମ ସଂଖ୍ୟାକୁ ଲେଖିଲେ 2m plus 1। Okay, and m element of Z। ବୁଝି ହେଉଛି ପିଲେ? ଆଉ ଗୋଟେ ଦେଖ, ପରସ୍ପର ମୌଳିକ ସଂଖ୍ୟା ଆମେ କାହାକୁ କହୁ? ଯାହାର ଗସାଗୁ 1 ଥିବ, ନୁହେଁ? ଜାଣିଛେ ଆମେ ଏଇଟା ଅଲରେଡି। ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହୁ। ଏମ୍ ଓ ଏନ୍ ଯଦି ଦିଟା ସଂଖ୍ୟା ଅଛି, ତାହେଲେ ସେମାନଙ୍କ ଗସାଗୁ ଯଦି 1 ଅଛି, ତାକୁ ଆମେ କ'ଣ କହୁ? ପରସ୍ପର ମୌଳିକ ସଂଖ୍ୟା। 2, 3, 5, 8, 8, 9 ଆଦି ପରସ୍ପର ମୌଳିକ ଯୋଡ଼ି ସଂଖ୍ୟା। କାହିଁକିନା ସେମାନଙ୍କର ଗସାଗୁ କେତେ? ଖାଲି ଏକ ଦ୍ୱାରା ହିଁ ବିଭାଜ୍ୟ ସେମାନେ, ଆଉ ତାଙ୍କ ଭିତରେ କିଛି ବି କମନ ନାହିଁ, ଖାଲି ଏକ ଦ୍ୱାରା ହିଁ ବିଭାଜ୍ୟ, ନୁହେଁ କି? ନଉନ ତମେ କିଛି ବି, 5, 8 ନିଅ, ତମେ ଆଉ କିଛି ବି ନେଇପାରିବ କି? ଏକ ହିଁ ନେଇପାରିବ, ହଁ ନା ନାଇଁ? ପୁଣି ସେ 5, 8 ହିଁ ରହିବେ। ତାହେଲେ ଏକ ହିଁ ରହିଲା। ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିପାରିବା, ରିଲେଟିଭ ପ୍ରାଇମ ନମ୍ବର। ଜାଣିଛୁ ଆମେ ଏଇଟା, ହଁ ନା? ମନେ ପଡ଼ିଲା? ଓକେ, ନେକ୍ସଟ ଦେଖିବା ମୌଳିକ ଓ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯୋଉଟାର ଖାଲି ସେହି ସଂଖ୍ୟା ଆଉ ଏକ ଦିଟା ହିଁ ଉତ୍ପାଦକ ଥିବ, ହଁ ନା? ମନେ ପଡୁଛି? ଖାଲି ସେହି ସଂଖ୍ୟା ଆଉ ଏକ ଦିଟା ହିଁ ଉତ୍ପାଦକ ଥିବ, ତାକୁ ଆମେ କ'ଣ କହୁ? ମୌଳିକ ସଂଖ୍ୟା କହୁ। ଯୌଗିକ ସଂଖ୍ୟା କାହାକୁ କହୁ? ସେଇ ସଂଖ୍ୟା ଏକ ବ୍ୟତୀତ ଆହୁରି ବି ବହୁତ ଗୁଡାଏ କ'ଣ ଥିବେ? ଉତ୍ପାଦକ ଥିବେ। ଏକ୍ଜାମ୍ପଲ ଦେଖିଦିଅ, କୌଣସି ବି ଗୋଟେ ଏକ୍ଜାମ୍ପଲ ନେଇଯାଅ, 3 ନେଇଯାଅ, 5 ନେଇଯାଅ, 11 ନେଇଯାଅ, ଏଇଟା ସବୁ ଗୁଡାକ କ'ଣ? ମୌଳିକ ସଂଖ୍ୟା, ହଁ ନା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଅଲଗା, ଯୁଗ୍ମ ସଂଖ୍ୟା ଅଲଗା। ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ମୌଳିକ ସଂଖ୍ୟା କ'ଣ? ଉତ୍ପାଦକକୁ ନେଇକି ଆମେ ଡିସାଇଡ କରୁ କି କୋଉଟା ମୌଳିକ, କୋଉଟା ଯୌଗିକ। ଏମାନଙ୍କର ଦେଖୁନ, ୟାର କେତେ ଅଛି? 1 ଆଣ୍ଡ 3 ଅଛି। 5ର କେତେ ଅଛି ଉତ୍ପାଦକ? 1 ଆଣ୍ଡ 5। ଆଉ କିଏ ଅଛନ୍ତି କି? ନାହାନ୍ତି। ୟାର ବି କୋଉଟା ଅଛି? 1 ଆଣ୍ଡ 11। ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। 15 ନେଇଯାଅ ତମମାନେ। 15କୁ ମୁଁ କ'ଣ କହିପାରିବି? 1 ବି ହବ, 15 ନିଜେ ବି ହବ, ଆଉ କ'ଣ ହବ? 3 ପଞ୍ଚା 15, ତାହେଲେ 3 ହବ, 5 ବି ହବ। କେତେଟା ହେଲା? ଚାରିଟା ହେଇଗଲାଣି। ତାହେଲେ ଆକୁ ଆମେ କ'ଣ କହିପାରିବା? ଯୌଗିକ ସଂଖ୍ୟା। କିନ୍ତୁ ଏଇଟା ଗୋଟେ କୋଉ ନମ୍ବର? ଅଡ୍ ନମ୍ବର, ହଁ ନା ନାଇଁ? ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ ଯୌଗିକ ସଂଖ୍ୟା, ଅଯୁଗ୍ମ ଯୌଗିକ ସଂଖ୍ୟା। ବୁଝିହେଲା? ତାହେଲେ ଯୋଉଟାର ଦିଟା ହିଁ ଉତ୍ପାଦକ ଥିବ ଯୋଉ ମୌଳିକ ସଂଖ୍ୟାର, ତାକୁ ଆମେ କ'ଣ କହୁ? ନଗଣ୍ୟ ଉତ୍ପାଦକ କହୁ। ନା ତାର ଆଉ କେହି ବି ଉତ୍ପାଦକ ନାହାନ୍ତି, ନଗଣ୍ୟ, ସିଏ ଆଉ ଏକ ଅଛି। ଓକେ, ତାହେଲେ ଯାହାର ଦିଟାରୁ ବେଶୀ ଅଛି ତାକୁ ଆମେ କ'ଣ କହୁ? ଗଣ୍ୟ ଉତ୍ପାଦକ, ହଁ ନା? କାହିଁକିନା ତାର ବହୁତ ଗୁଡ଼ାଏ ଅଛନ୍ତି। କୌଣସି ବି ଗୋଟେ ନେଇକି ଦେଖିଦିଅ, 24, 12, ଏଗୁଡ଼ା ସବୁ ଗୁଡ଼ାକ ଆମର କ'ଣ? ଯୌଗିକ ସଂଖ୍ୟା। ସେଇ ସଂଖ୍ୟା ଆଉ ଏକ ବ୍ୟତୀତ ଅଲଗା ଗୁଡ଼ାଏ ବି ଉତ୍ପାଦକ ଆମର ଅଛନ୍ତି, ହଁ ନା? ବୁଝିହେଲା? ଓକେ, ମୌଳିକ ଯୌଗିକ ସଂଖ୍ୟାର ଆଉ କିଛିଟା ଜିନିଷ ଦେଖିବା। କୌଣସି ଗୋଟେ ସ୍ୱାଭାବିକ ସଂଖ୍ୟାକୁ ନେଇକି ମୌଳିକ ସଂଖ୍ୟା ଅଥବା କେତେକ ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରାଯାଇପାରିବ। କୌଣସି ଗୋଟେ ସ୍ୱାଭାବିକ ସଂଖ୍ୟାକୁ ନିଅ, 6କୁ ନେଇଛି ଯେମିତି ମୁଁ ଏଠି 6କୁ ନେଇଛି, 2 ଇଣ୍ଟୁ 3। 2 ବି ଗୋଟେ ମୌଳିକ ସଂଖ୍ୟା, 3 ବି ଗୋଟେ ମୌଳିକ ସଂଖ୍ୟା, ହଁ ନା ନାଇଁ ବେଟା? ଓକେ, 24 ଦେଖ, 2 into 2 into 2 into 3, ହଁ ନା ନାଇଁ? ଏଇଟା ବି ସେମିତି ଦେଖ, 94,860, ଏଟାକୁ ବି ଏମିତି ଆମେ ରିପ୍ରେଜେଣ୍ଟ କରିପାରିଲେ। ଏଠି ସବୁ ଗୁଡ଼ାକ ଦେଖ, ସବୁ ଗୁଡ଼ାକ ଗୋଟେ ଗୋଟେ ମୌଳିକ ସଂଖ୍ୟା। 17ଟା ବି ମୌଳିକ ସଂଖ୍ୟା, 31ଟା ବି ମୌଳିକ ସଂଖ୍ୟା। କୌଣସି ନମ୍ବର ତମେ ନେଇକି ଦେଖିଦିଅ, କୌଣସି ବି ନମ୍ବର ଦିଅ। ସପୋଜ ମୁଁ ନେଲି କେତେ? 12 ନେଲି। ସପୋଜ ନେଲି 12, ତାହେଲେ କ'ଣ ଲେଖିପାରିବି ମୁଁ? 2 ଇଣ୍ଟୁ 2 ଇଣ୍ଟୁ 3। ତମେ ଏମିତି ଲେଖିଦେବନି 6 ଇଣ୍ଟୁ 2 କହିକି। ଆମକୁ ମୌଳିକ ସଂଖ୍ୟାରେ ପରିଣତ କରିବାର ଅଛି, ହଁ ନା? ତାହେଲେ ଲେଖିପାରିବା ଆମେ 2 ଇଣ୍ଟୁ 2 ଇଣ୍ଟୁ 3। ସବୁ ଗୁଡ଼ାକ ଦେଖ, ଗୋଟେ ଗୋଟେ ମୌଳିକ ସଂଖ୍ୟା, 2 ବି ମୌଳିକ, 3 ବି ମୌଳିକ। 10 ନେଇଯାଅ, 10 is equal to 5 into 2। 5ଟା ବି ମୌଳିକ ସଂଖ୍ୟା, 2ଟା ବି ମୌଳିକ ସଂଖ୍ୟା, ହଁ ନା ନାହିଁ ବେଟା? ଓକେ, ତମେ କିଛି ବି ନେଇକି ଦେଖିପାରିବ ପିଲେ। 44 କ'ଣ ଲେଖିପାରିବା? କୋଉ ଦିଟାରେ ଲେଖିପାରିବା? 44 ଯେ 11 ଇଣ୍ଟୁ 2, 11 ଦୁଗୁଣେ 22, ଦୁଗୁଣେ 44। ଦେଖିଲ, 11ଟା ବି ମୌଳିକ ସଂଖ୍ୟା, 2ଟା ବି ମୌଳିକ ସଂଖ୍ୟା। ତାହେଲେ କୌଣସି ମୌଳିକ ସଂଖ୍ୟାକୁ ତମେ ମାନେ କେମିତି ରିପ୍ରେଜେଣ୍ଟ କରିପାରିବ? କୌଣସି ବି ସ୍ୱାଭାବିକ ସଂଖ୍ୟାକୁ ବା ଗଣନ ସଂଖ୍ୟାକୁ କେମିତି ରିପ୍ରେଜେଣ୍ଟ କରିପାରିବ? ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରିପାରିବ। ବୁଝିହେଲା? ବୁଝିପାରୁଛ ଏତିକି? ଓକେ, ନେକ୍ସଟ ଦେଖିବା। ତାହେଲେ କୌଣସି ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଯୋଉଟା ଥିଲା ଦିଟା ଉତ୍ପାଦକର ଗୁଣଫଳରେ ପ୍ରକାଶ କରାଯାଇ ପାରିବ ନାହିଁ, ଗୋଟିଏ ପ୍ରକାରରେ ହିଁ ଲେଖାଯାଇପାରିବ। କ'ଣ ଏକ୍ଜାମ୍ପଲ ଦେଖିବା। ସପୋଜ 6 ଦେଇଛି, 6କୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 3। ଓକେ, ଆଉ କିଛି ବି ଲେଖିହବ କି? 6କୁ ତମେ ଲେଖିପାରିବ କି 7 ଇଣ୍ଟୁ 1? ଲେଖିହବନି ନା। 6କୁ ଖାଲି 2 ଇଣ୍ଟୁ 3 ହିଁ ଲେଖିପାରିବ। ତାହେଲେ କୌଣସି ସ୍ୱାଭାବିକ ସଂଖ୍ୟାକୁ ଯଦି ଉତ୍ପାଦୀକରଣ ଆମେ କରିବା, ତାହେଲେ ଗୋଟିଏ ପ୍ରକାରର ଗୁଣଫଳରେ ପ୍ରକାଶ କରିପାରିବା, ଗୋଟିଏ ପ୍ରକାରର ଗୁଣଫଳରେ ପ୍ରକାଶ କରିପାରିବା। ଓକେ, ମୌଳିକ ସଂଖ୍ୟାର ଗୁଣଫଳରେ, ଯୌଗିକ ସଂଖ୍ୟାର ଗୁଣଫଳ କଥା କହୁନି, ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରିପାରିବ। ବଟ୍ ତାକୁ ମୁଁ ଲେଖିପାରିବି, କ୍ରମ ବିନିମୟ ତମେ କରିପାରିବ, କାହିଁକି ନା 2 ଇଣ୍ଟୁ 3 ଯାହା 3 ଇଣ୍ଟୁ 2 ସେଇଆ ନା ନାଇଁ? ସେଇଆଟି ଠିକ ଅଛି। ତାହେଲେ ତାକୁ ଆମେ କ'ଣ ଲେଖିପାରିବା? ସପୋଜ ଆମେ ନେଲେ 15, 15 ମୁଁ ନେଇଛି, ତାହେଲେ ତମେ ଆକୁ ଅଲଗା କିଛି ଲେଖିପାରିବ କି? ଖାଲି 3 ଇଣ୍ଟୁ 5 ହିଁ ଲେଖିପାରିବ ଅର୍ 5 ଇଣ୍ଟୁ 3। ଏଇ ଦୁଇଟା ଯାକ ତ ସେମ୍, 3 ଇଣ୍ଟୁ 5 ଯାହା 5 ଇଣ୍ଟୁ 3 ସେଇଆ। ଅଲଗା କିଛି ଉପାୟରେ ଲେଖିପାରିବ କି? ଦୁଇ ପ୍ରକାରରେ ଲେଖିପାରିବ କି? ନାହିଁ, ଖାଲି ଗୋଟିଏ ପ୍ରକାରର ଅଛି। କ'ଣ? 3 ଇଣ୍ଟୁ 5, है ନା, ଅର୍ 5 ଇଣ୍ଟୁ 3, ଏଇଟା ଦୁଇଟା ଯାକ ତ ସେମ୍ ହିଁ। ତାହେଲେ ୟାକୁ ଆମେ କ'ଣ କହୁ? ୟାକୁ ଆମେ କହୁ, ଏଇ ନିୟମକୁ, ୟାର ଯୋଉ ୟୁନିକନେସ୍ ଅଛି, ୟାକୁ ଆମେ କହୁ fundamental theorem of arithmetic, okay, or କ'ଣ କହୁ? ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ୍ ବି କହୁ। ବୁଝିହେଲା ପିଲେ? କ'ଣ କହିଲା ଏଇଟା? କୌଣସି ସ୍ୱାଭାବିକ ସଂଖ୍ୟାକୁ ଦୁଇ ପ୍ରକାର ମୌଳିକ ସଂଖ୍ୟାର ଉତ୍ପାଦକର ଗୁଣଫଳରେ ପ୍ରକାଶ କରିପାରିବ ନାହିଁ। ଗୋଟିଏ ପ୍ରକାରର ମୌଳିକ ସଂଖ୍ୟା ଉତ୍ପାଦକର ଗୁଣଫଳରେ ଲେଖିପାରିବ, ଗୋଟିଏ ପ୍ରକାରରେ ଲେଖିପାରିବ। ବୁଝିପାରୁଛ? ଓକେ, ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିଦିଅ। ତମେ କୌଣସି ଗୋଟେ ନେଇଯାଅ ଏକ୍ଜାମ୍ପଲ୍। 20 ନେଲି ମୁଁ, କ'ଣ ଲେଖିପାରିବି? ମୌଳିକ ସଂଖ୍ୟା ଭାବିବ, 10 ଇଣ୍ଟୁ 2 ଲେଖିଦେବନି, 10ଟା ମୌଳିକ ନୁହଁ, 10ଟା ଯୌଗିକ ହେଇଯିବ। ଓକେ, ତାହେଲେ ମୁଁ ଲେଖିପାରିବି 2 ଇଣ୍ଟୁ 5 ଇଣ୍ଟୁ 2। ଲେଖିଲ? ସବୁ ଗୁଡ଼ାକ ମୌଳିକ ନା ନାହିଁ? 2 ବି ମୌଳିକ, 5 ବି ମୌଳିକ। ତାହେଲେ ମୌଳିକ ସଂଖ୍ୟା ଏତିକି ହିଁ ଆମେ ଲେଖିପାରିବା, ଆଉ କିଛି ଲେଖିପାରିବ କି? ଲେଖିପାରିବ ନାହିଁ। ତାହେଲେ ଗୋଟିଏ ପ୍ରକାରର ହେଲା। ତମେ ଆଉ ଗୋଟେ ନେଇଯାଅ, 24 ନେଇଯାଅ। ତାହେଲେ କ'ଣ ଲେଖିପାରିବା? 2 ଇଣ୍ଟୁ 2 ଯେ 4 ହେଇଗଲା, ଇଣ୍ଟୁ 3 ଯେ କେତେ ହେଇଗଲା? 4 ତିରି 12, ତାପରେ ଦୁଗୁଣେ 24। ତାହେଲେ ଦେଖିଲ, ଦୁଇଟା ବି ମୌଳିକ, ତିନିଟା ବି ମୌଳିକ। ଏଇ ଗୋଟିଏ ପ୍ରକାରରେ ହିଁ ଲେଖିପାରିବ, ଆଉ କୌଣସି ପ୍ରକାର ଏହାର ନାହିଁ। ୟାକୁ ଆମେ ତାହେଲେ କ'ଣ କହୁ? ମନେ ରଖିବାକୁ, ୟାକୁ ଆମେ କହୁ fundamental theorem of arithmetic or unique factorization theorem। ମାନେ ଏଇଟା ଗୋଟେ ୟୁନିକନେସ୍, ଫ୍ୟାକ୍ଟରାଇଜେସନ୍ କରିବାର ଏଇଟା ଗୋଟିଏ ହିଁ ନିୟମ ହେଲା। ବୁଝି ହେଲା? ତମାନେ ତାହେଲେ ଅଲଗା ଏକ୍ଜାମ୍ପଲ୍ସ କରିକି ଦେଖିବ କେମିତି ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରିପାରୁଛେ। ଓକେ, ବୁଝିହେଲା ଏତିକି? ଖାଲି ଜଷ୍ଟ ରିମାଇଣ୍ଡ କଲେ କି ଆଗରୁ କ'ଣ କ'ଣ ପଢ଼ିଛି, ଆଣ୍ଡ ଏଥିରେ ଆମର ଏସବୁ ଜିନିଷ ଦରକାର ହେବ। ତାହେଲେ ପିଲେ, ଆମେ ନେକ୍ସଟ କ୍ଲାସରେ ପଢ଼ିବା ରିଅଲ ନମ୍ବର କ'ଣ, ବାସ୍ତବ ସଂଖ୍ୟା ଆମେ କାହାକୁ କହୁ। ଆଜି ତିନିଟା ସଂଖ୍ୟା ବିଷୟରେ ଜାଣିଲେ, ତାର ନିୟମ ବିଷୟରେ ଜାଣିଲେ, କୋଉ କୋଉ ନିୟମ ମାନେ ଜାଣିଲେ, ମୌଳିକ ସଂଖ୍ୟାରେ କେମିତି ପ୍ରକାଶ କରିବା ଗୋଟେ ଯୌଗିକ ସଂଖ୍ୟାକୁ ତାକୁ ଜାଣିଲେ। ବୁଝିହେଲା? ଓକେ, ତାହେଲେ ତମମାନେ ଏତିକି ପ୍ରାକ୍ଟିସ୍ କରିବ, ଆଉ ବାକି ଯାହା ରହିଲା ପିଲେ, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ପିଲାମାନେ, ଯଦି କିଛି ବି କ୍ୱାରି ଅଛି ତମର ରିଗାର୍ଡିଂ ଇ ଟ୍ୟୁସନ୍, ଏଇ ନମ୍ବରରେ ତମମାନେ କଣ୍ଟାକ୍ଟ କରିକି ପଚାର। ଆଣ୍ଡ ଇ ଟ୍ୟୁସନ୍କୁ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ନିହାତି ଫଲୋ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଣ୍ଡ ତମ ପାଇଁ ସବୁଦିନ କ୍ଲାସ୍ କରାଯାଉଛି, ତ ତାକୁ ନିହାତି ଆଟେଣ୍ଡ କର। ଅଲ୍ the best, ଆଉ ଭଲରେ ପାଠ ପଢ଼। Thank you everyone.